ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ବିଭିନ୍ନ ପଦବୀର ପ୍ରଚାର ମଇଦାନରେ ପ୍ରାର୍ଥୀ ଓ ପ୍ରାର୍ଥିନୀ। ହେଲେ ଏଥର କିଛି ଉଚ୍ଚଶିକ୍ଷିତ ଗୃହିଣୀ ଏବଂ ବ୍ୟବସାୟୀ ମଧ୍ୟ ଏହି ତ୍ରିସ୍ତରୀୟ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି କଟକ ସଦରର 5 ନମ୍ବର ଜୋନ୍ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ପ୍ରାର୍ଥୀଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି। ଜଣେ ସଫଳ ବ୍ୟବସାୟୀରୁ ସେବା ମନୋବୃତ୍ତି ନେଇ ଶାସକ ଦଳର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ୍ତ ମହାଳି। କନ୍ଦରପୁରରେ ଏକ ବ୍ୟବସାୟ କରୁଥିବା ବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି ପ୍ରଦୀପ୍ତ। ସେ ମଧ୍ୟ ସମସ୍ତଙ୍କ ଘରକୁ ଘର ବୁଲି ନିଜର ପୁସିଂ କାର୍ଡ ଦେଇ ଭୋଟ ମାଗୁଛନ୍ତି। ନିଜ ସମର୍ଥକଙ୍କୁ ସାଙ୍ଗରେ ଧରି ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପଞ୍ଚାୟତରେ ଅନେକ ସମସ୍ୟା ଥିବାରୁ ପ୍ରସଙ୍ଗ କରି ଚଳିତ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି ପ୍ରାର୍ଥୀ ପ୍ରଦୀପ୍ତ ମହାଳି।
ନିଶ୍ଚିନ୍ତ ମୁଁ ବ୍ୟବସାୟରେ ଯଦିଓ ସୀମିତ ଥିଲି, ମୁଁ ବ୍ୟବସାୟ ମାଧ୍ୟମରେ ବି ଜନସେବାରେ ଆଗେଇ ଚାଲେ। ଲୋକଙ୍କର ସେବା ପାଇଁ ମୋର ମନ ଥାଏ। ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମୁଁ ଯୋଗଦାନ କରିଛି ଏବଂ ଯୋଗ ଦିଏ।
ପୁରା 100% ତାଙ୍କ ପ୍ରତି ଆମର ଅଛି ମନୋଭାବ ଅଛି ଏବଂ ସିଏ ଏ ନିର୍ବାଚନ ମଣ୍ଡଳୀ ଜଣେ ଭଲ ମଣିଷ, ଜଣେ ପରୋପକାରୀ ବନ୍ଧୁ ଏବଂ ସେଭଳିଆ ଲୋକ ପ୍ରକୃତରେ ଠିଆ ହେଲେ।
ସେହିଭଳି ପଞ୍ଚାୟତର ଆଉ ଜଣେ ଉଚ୍ଚଶିକ୍ଷିତା ମହିଳା ମଧ୍ୟ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଆୟତପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି ନଳିନୀ ବେହେରା। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ବିଭାଗରେ ପିଜି ପାସ୍ କରିଛନ୍ତି ନଳିନୀ। ପରେ ସେ କଟକରେ ଏକ ପ୍ରିଣ୍ଟିଂ ପ୍ରେସ୍ରେ କ୍ୟାରିୟର ଆରମ୍ଭ କରିବା ପରେ ଏସ୍ସିବି ମେଡିକାଲର ଠିକା ସଂସ୍ଥାରେ କାମ କରିଛନ୍ତି। ମାତ୍ର ସମାଜସେବା ପାଇଁ ଚାକିରି ଛାଡ଼ି ଚଳିତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ନନ୍ଦିନୀ। ଏହାସହ 2012ରୁ 2007 ମଧ୍ୟରେ ବାରଙ୍ଗ ବ୍ଲକ ବେଲଗଛିଆ ପଞ୍ଚାୟତରେ ସେ ସମିତି ସଭ୍ୟ ଭାବେ ଚିତାପଟ କରି ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ତେବେ ନିଜର ଅଭିଜ୍ଞତା ବଳରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଏହି ପଞ୍ଚାୟତବାସୀଙ୍କ ଦୁଃଖ ଦୂର କରିବେ ବୋଲି ଚେଷ୍ଟା କରିବେ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ନଳିନୀ ବେହେରା।
ଆମ ଗାଁର କିଛି ଉନ୍ନତି କରିବେ। ଆଉ ଆମର ଖାସ୍ କରିକି ଆମ ଗାଁରେ ଡ୍ରେନ୍ ନାହିଁ, ଆମ ସେପଟରେ ଡ୍ରେନ୍ ନାହିଁ, ସେଇଟା କରିବେ। ସେଇଟା ତ ସିଏ ଜିତିଲେ ଆମକୁ କହିଛନ୍ତି କି ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କରିବେ ବୋଲି।
ଆଜ୍ଞା, ମୁଁ ଚାହୁଁଛି ଗାଁର ଭଲ ମନ୍ଦ ସୁବିଧା ଅସୁବିଧା, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ, ଦୁର୍ନୀତି ହଟାଇବା ପାଇଁ, ଲୋକଙ୍କୁ ଉପକୃତ କରିବା ପାଇଁ ମୁଁ ଆଜି ସରପଞ୍ଚ ଷ୍ଟାଣ୍ଡ କରିଛି।
ସେହିଭଳି ପଞ୍ଚାୟତରେ ଦୁଇ ଗୃହିଣୀ ମହିଳା ମଧ୍ୟ ନିର୍ବାଚନକୁ ଓହ୍ଲାଇଛନ୍ତି। ଆୟତପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ହୋଇଛନ୍ତି ପୂର୍ବତନ ସରପଞ୍ଚ ପୂର୍ଣ୍ଣିମା ଦାସ। ପୂର୍ଣ୍ଣିମା ଏହି ପଞ୍ଚାୟତରେ ପୂର୍ବରୁ ସରପଞ୍ଚ ଥିଲାବେଳେ ପଞ୍ଚାୟତର ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଗତ ନିର୍ବାଚନରେ ରାସ୍ତା, ପୋଲ, ଇଲେକ୍ଟ୍ରି ଆଦି ଅନେକ ସମସ୍ୟା ରହିଛି। ଦେଖିବାକୁ ଗଲେ ଗଲା 5 ବର୍ଷ ମଧ୍ୟରେ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଛି। ଦୁର୍ନୀତିକୁ ହଟାଇ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବେ ବୋଲି ଆଶା ରଖିଛନ୍ତି ପ୍ରାର୍ଥିନୀ ପୂର୍ଣ୍ଣିମା ଦାସ। ସେହିପରି ପ୍ରଥମ ଥର ପାଇଁ ଗୃହିଣୀ ସମିତି ସଭ୍ୟ ଭାବେ ପ୍ରାର୍ଥିନୀ ହୋଇଛନ୍ତି କନକଲତା ମହାଲିକ। ନିଜ ଅଞ୍ଚଳର ଜଳସେଚନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ନିକଟରେ ହେବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ପାଣି, ରାସ୍ତା, ପରିମଳ, ବିଜୁଳି ସହ ଗ୍ରାମବାସୀଙ୍କ ମୌଳିକ ସମସ୍ୟାକୁ ମୁଦ୍ଦା କରିଛନ୍ତି ଏହି ନୂଆ ପ୍ରାର୍ଥିନୀ। ସେ ମଧ୍ୟ ଘରକୁ ଘର ବୁଲି ଗୁରୁଜନମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଭଲ ଲାଗେ। ମୁଁ ଲୋକଙ୍କର ସେବା କରିବା ପାଇଁ 2012ରୁ ରାଜନୀତିରେ ଆସିଥିଲି। ପାଠ ପଢ଼ିଲା ବେଳେ ବି ଆସିଛି, କାହିଁକିନା ମୁଁ ପ୍ରତି ଲୋକଙ୍କର ସେବା ହିଁ ହେଉଛି ମୋର ମାନବ ସେବା।
ଘର, ଚାଷ ଜମି ବି ପାଣି ଯାଇପାରୁନି, ତା ପାଇଁ ବି ସମସ୍ୟା, ଭତ୍ତା ପାଇଁ ସମସ୍ୟା, ତା ପାଇଖାନା ସମସ୍ତଙ୍କର ପାଇଖାନା ବି ନାହିଁ, ତାଙ୍କ ପାଇଁ ବି ସମସ୍ୟା।
ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଅନୁସାରେ ପଞ୍ଚାୟତରେ ପ୍ରଚାର ସରଗରମ ହେବାରେ ଲାଗିଛି। ତେବେ ଏହି ପଞ୍ଚାୟତରେ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।